ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶ୍ୱକପ ପୂର୍ବରୁ ଦଳକୁ ବଡ଼ ଝଟକା, ଆହତ ହେଲେ ଅଧିନାୟକ। ତେବେ ସୂଚନା ଅନୁସାରେ ଆରମ୍ଭ ହେବାକୁ ଯାଉଛି ଟ୍ୱେଣ୍ଟି-20 ବିଶ୍ୱକପ। ଏଥିପାଇଁ ଟିମ୍ ଏବେ ଭେନ୍ୟୁ ପ୍ରସ୍ତୁତ ହୋଇସାରିଛି। ଆଉ ମାତ୍ର ଦିନ କେଇଟା ପରେ ଆରମ୍ଭ ହୋଇଯିବ ବିଶ୍ୱକପ ମହାସମର। ଟ୍ୱେଣ୍ଟି-20 ବିଶ୍ୱକପ ପାଇଁ ସମସ୍ତ ଦଳ ସ୍କ୍ୱାଡ ଘୋଷଣା କରିସାରିଛନ୍ତି। ଟିମ୍ ଇଣ୍ଡିଆ ମଧ୍ୟ 15 ଜଣିଆ ଦଳ ଘୋଷଣା କରିସାରିଛି। ଏହା ସହିତ 4 ଜଣ ଖେଳାଳିଙ୍କୁ ରିଜର୍ଭ ଖେଳାଳି ଭାବେ ଦଳରେ ନିଆଯାଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଉ ଏଥିପାଇଁ ପୂରା ଦମରେ ଲାଗି ପଡ଼ିଛି ଭାରତୀୟ ଦଳ। ବର୍ତ୍ତମାନ ଆଇପିଏଲ୍ ଚାଲିଥିବା ବେଳେ ଏହା ପରେ ପରେ ଜୁନ୍ 2 ତାରିଖରେ ଆରମ୍ଭ ହେବ ବିଶ୍ୱକପ ମହାସମର। ତେବେ ଏହା ପୂର୍ବରୁ କ୍ରିକେଟ ପ୍ରଶଂସକଙ୍କ ପାଇଁ ଖରାପ ଖବର ସାମ୍ନାକୁ ଆସିଛି। ନିଜେ ଅଧିନାୟକ ହିଁ ଆହତ ହୋଇଛନ୍ତି, ଯାହାଫଳରେ ଦଳ ଏବେ ଚିନ୍ତାରେ ପଡ଼ିଯାଇଛି। ଇଂଲଣ୍ଡ ଟିମ୍ ଅଧିନାୟକ ଜସ୍ ବଟଲର ଆହତ ହୋଇଥିବା ଜଣାପଡ଼ିଛି। ଇଂଲଣ୍ଡ ଟିମ୍ ବିଶ୍ୱକପ ପୂର୍ବରୁ ପାକିସ୍ତାନ ସହ ଏକ ଟି-20 ସିରିଜ ଖେଳିବାକୁ ଥିବା ବେଳେ ଇଂଲଣ୍ଡକୁ ଲାଗିଛି ଶକ୍ତ ଝଟକା। ଟ୍ୱେଣ୍ଟି-20 ବିଶ୍ୱକପ ପୂର୍ବରୁ ଆହତ ହୋଇଛନ୍ତି ଇଂଲଣ୍ଡର ଅଧିନାୟକ ଜସ୍ ବଟଲର। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ ବିପକ୍ଷ ଟି-20 ସିରିଜରେ ବାହାରେ ବସିବେ ବଟଲର। କିନ୍ତୁ ସେ ବିଶ୍ୱକପ ପୂର୍ବରୁ ଫିଟ୍ ହେବେ କି ନାହିଁ ତାହା ବଡ଼ ପ୍ରଶ୍ନ। ଯଦି ବଟଲରଙ୍କ ଭଳି ଦୁର୍ଦ୍ଧର୍ଷ ବ୍ୟାଟର ଏବଂ ଅଧିନାୟକ ବିଶ୍ୱକପ ପୂର୍ବରୁ ଫିଟ୍ ନ ହୁଅନ୍ତି, ତେବେ ଇଂଲଣ୍ଡ ପାଇଁ ବଡ଼ ଝଟକା ହେବ। ଆଉ ଦଳ ଜଣେ ଦକ୍ଷ ଖେଳାଳିଙ୍କ ବିନା ପଡ଼ିଆକୁ ଓହ୍ଲାଇବ। ସୂଚନା ଯେ ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଟ୍ୱେଣ୍ଟି-20 ସିରିଜ ମେ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ପ୍ରଥମ ମ୍ୟାଚରେ ବାହାରେ ବସିବେ ବଟଲର। ଆଇପିଏଲରେ ରାଜସ୍ଥାନ ସହ ଖେଳୁଥିବା ବଟଲର ଆଇପିଏଲ ଅଧାରୁ ହିଁ ସ୍ୱଦେଶ ଫେରି ଯାଇଛନ୍ତି। ଆଉ ଏବେ ଖବର ଆସିଛି କି ସେ ଆହତ ହୋଇଛନ୍ତି ଏବଂ ପାକିସ୍ତାନ ବିପକ୍ଷ ଟ୍ୱେଣ୍ଟି-20 ସିରିଜରେ ପ୍ରଥମ ମ୍ୟାଚ ଖେଳିପାରିବେ ନାହିଁ।